କର୍ମଜୀବୀ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ ପ୍ରସଙ୍ଗରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳାର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କର ଯୌନ କେଳେଙ୍କାରୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ମିତାରାଣୀଙ୍କ ହତ୍ୟାକାଣ୍ଡକୁ 15 ଦିନ ବିତିଯାଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ମୃତକଙ୍କ ଚରିତ୍ର ସଂହାର କରୁଛି। ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଏସ୍ପି ଚରଣ ସିଂ ମାନା ଏହାକୁ ପ୍ରେମଜନିତ ଘଟଣା କହି ତଦନ୍ତକୁ ଦିଗହରା କରୁଛନ୍ତି। ଏହି ଘଟଣାରେ ଜିଲ୍ଲାପାଳ, ଏସ୍ପି ଓ ବିଡିଓଙ୍କ ଭୂମିକା ସନ୍ଦେହଜନକ ବୋଲି ବିକ୍ଷୋଭରେ ଯୋଗଦେଇଥିବା ବକ୍ତାମାନେ କହିଥିଲେ। ସେହିପରି କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ତଥା ବିଜେଡି ନେତା ପ୍ରମୋଦ ସାହୁ ତାଙ୍କ ଅଫିସରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ କରିବାର ଅଭିଯୋଗ ହୋଇଛି। ପୋଲିସ ବିଳମ୍ବରେ ପ୍ରମୋଦ ସାହୁଙ୍କୁ ବିରୋଧ କରିଛି। ତେବେ ଏହି ଘଟଣା ପଛରେ ରହିଥିବା ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଥିଲା। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ କମଳା ବିନ୍ଧାଣୀ, ସୁଷମାରାଣୀ ବିଶ୍ୱାଳ, ସିପ୍ରା ବାଜପେୟୀଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।
ଯାଜପୁର କେନ୍ଦ୍ରାପଡ଼ାର ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ଯେଉଁ ହତ୍ୟା ହେଇଛି, ତାହାରି ପ୍ରତିବାଦ ପାଇଁ, ତାର ମୃତ୍ୟୁ ପାଇଁ ଆମେ ଯେଉଁ ପ୍ରତିବାଦ ସଭା କରିଛୁ। ଆଉ ଏଠି ଆମର ଦାବି ସବୁ ରହିଛି ଯେ କି ମହିଳା ଆଜି ସବୁଆଡ଼େ ଅସୁରକ୍ଷିତ, ଏମିତିକି କର୍ମଜୀବୀ ମହିଳାମାନେ ବି ଆଜି ସୁରକ୍ଷିତ ନାହାନ୍ତି। ସେମାନେ ସରକାରୀ ଚାକିରି କରିଥିଲେ ବି ତାଙ୍କୁ ବିଡ଼ିଓ କ'ଣ, ଏସ୍ପି କ'ଣ, କେହି ଆଜି ତାଙ୍କୁ ସାହାଯ୍ୟ କରୁନାହାନ୍ତି, କେହି ତାଙ୍କୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ସମଗ୍ର ମହିଳା ମୋର୍ଚ୍ଚାର ଯେତେ ରାଜ୍ୟ ସାରା ପୁରା ସବୁଆଡ଼େ ଆଜି ଏଇ ଯେଉଁ ଦେଖୁଛନ୍ତି ପ୍ରତିବାଦ ସଭା ଆମ ରାଜ୍ୟ ସାରା ଚାଲିଛି। ଆଉ ଆଜି ଆମେମାନେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଏଇଟାକୁ କରୁଛୁ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ। ଆମେ ଚାହୁଁଛୁ ସ୍ମିତାରାଣୀ ହତ୍ୟାକାରୀକୁ ଧରାଯାଉ, କିପରି ସେ ନ୍ୟାୟ ପାଉ। ସେଠିକାର ଯେଉଁ ଯାଜପୁର କେନ୍ଦ୍ରାପଡ଼ାର ଯେଉଁ ଏସ୍ପି ଅଛନ୍ତି ତାଙ୍କୁ ବଦଳି କରାଯାଉ। ଆଉ ମହିଳା କମିଶନ ଯିଏ ଅଛନ୍ତି ସେ ମଧ୍ୟ ଜଡ଼ିତ ଅଛନ୍ତି ଏହା ସହିତ କୋଉଠି ନା କୋଉଠି ଜଣାପଡ଼ୁଛି। କାରଣ ସେ 2 ଦିନ ପୂର୍ବରୁ କହୁଥିଲେ ଯେ କି ତଦନ୍ତ ଚାଲିଛି, କିନ୍ତୁ ହଠାତ୍ ଉପରେ କେମିତି କହିଲେ ସବୁ ସରିଯାଇଛି? କେମିତି ସରିଗଲା? ତା ଭିତରେ କ'ଣ ହେଲା 2 ଦିନ ଭିତରେ ଯାହାଦ୍ୱାରା କି ଏ ମନ୍ତବ୍ୟ ଦେଲେ? ଆଜିକୁ ଆସି ହାରାହାରି 15 ଦିନ କି 20 ଦିନ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିଲାନି। କହିଲେ ସବୁ ତଦନ୍ତ ସରିଯାଇଛି। ତେଣୁ ସେଥିପାଇଁ ଆମେ ତାଙ୍କ ପରିବାରକୁ ତାକୁ ନ୍ୟାୟ ଦେବା ପାଇଁ ଆମେ ଆଜି ଏଇ ଯେଉଁ ପ୍ରତିବାଦ ସଭା କରୁଛୁ।
ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ତାଙ୍କର ଯେ ହତ୍ୟା ହେଇଛି, ସେଇ କେସ୍ରେ ଆମେ ଆସି ଏଠି କଲେକ୍ଟରକୁ ଗୋଟେ ଦାବିପତ୍ର ଦିଆଯିବ। ତାଙ୍କର ଯେ ଆଜି ପର୍ଯ୍ୟନ୍ତ ହେଇଗଲାଣି କିଛି କେସ୍ର ପୋଲିସ ଆଜି ପର୍ଯ୍ୟନ୍ତ ତା ଦ୍ୱାରା କିଛି କରିପାରୁନାହିଁ। ଏମିତିକି ତାଙ୍କ ପରିବାର ମଧ୍ୟ ତାଙ୍କ ଘର ଛାଡ଼ିବାକୁ ବାଧ୍ୟ ହେଲେ। ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ।